ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ଟିଭିର ରିଆଲିଟି ଶୋ ଓଡ଼ିଶାର ନୂଆ ସ୍ୱର ବେଶ ପରିଚିତ। ତେବେ ଏହି ଶୋରେ ଜଜେସ୍ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ମ୍ୟୁଜିକ୍ ଡିରେକ୍ଟର ବିକାଶ ଦାସ, ବୈଦ୍ୟନାଥ ଦାସ ଏବଂ ସେଲିବ୍ରିଟି ସିଙ୍ଗର ଅର୍ପିତା ଚୌଧୁରୀ ଓ ପ୍ରଜ୍ଞା ହୋତା। ତେବେ ଜି ସାର୍ଥକର ଏହି ଶୋକୁ ଓଡ଼ିଶାର ଦର୍ଶକମାନେ ବେଶ ପସନ୍ଦ ମଧ୍ୟ କରିଛନ୍ତି। ତେବେ ଏପ୍ରିଲ ମାସର 3 ତାରିଖ ଦିନ ଗ୍ରାଣ୍ଡ ଫାଇନାଲ ସରିଯାଇଛି ଆଉ ଏଥିରେ ସେକେଣ୍ଡ ରନର୍ସ ଅପ୍ ହୋଇଛନ୍ତି ଜେ ମନୀଷ କୁମାର ପ୍ରଧାନ ଓ ଫାଷ୍ଟ ରନର୍ସ ଅପ୍ ହୋଇଛନ୍ତି ଶାଶ୍ୱତୀ ନାରାୟଣ ଆଚାର୍ଯ୍ୟ। ତେବେ ଏହା ସହିତ ସମସ୍ତ କଣ୍ଟେଷ୍ଟମାନଙ୍କୁ ପଛରେ ପକାଇ ୱିନର ହୋଇଛନ୍ତି ସୁଶୀଲ କୁମାର ସାହୁ। ତେବେ ଏହା ସହିତ ସବୁଠାରୁ ଅନ୍ୟତମ ଥିଲେ ଶାନ୍ତନୁ କୁମାର, ଯାହାକି ଓଡ଼ିଶାର ନୂଆ ସ୍ୱରରେ ସେ ଏକ ରେକର୍ଡ କରିଥିଲେ। ତେବେ ଆପଣଙ୍କର ଓଡ଼ିଶାର ନୂଆ ସ୍ୱର ଫେଭରାଇଟ୍ ସିଙ୍ଗର କିଏ, ନିହାତି ତଳେ କମେଣ୍ଟ କରିଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଜି ସାର୍ଥକର ଏକ ନ୍ୟୁଜ୍ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.